ଦୁଇଦିନିଆ ସୁନ୍ଦରଗଡ଼ ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଇବ୍ ନଦୀରେ ହେବାକୁ ଥିବା ଦୁଇଟି ବ୍ୟାରେଜ୍, ଏନ୍ଟିପିସି ମେଡିକାଲ କଲେଜ ଏବଂ ଓଡ଼ିଶାରେ ପ୍ରଥମ ଥର ହୋଇଥିବା ଇ ଚାଲାଣ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଆଗାମୀ ଦିନରେ ଇବ୍ ନଦୀରେ ବ୍ୟାରେଜ୍ ହେବା ପରେ ପିଇବା ପାଣି ଏବଂ ଚାଷ କରିବା ପାଇଁ ପାଣିର ଅସୁବିଧା ରହିବ ନାହିଁ। ଖୁବ୍ ଶୀଘ୍ର ଏନ୍ଟିପିସି ମେଡିକାଲ କଲେଜରେ ପିଲାଙ୍କ ନାମ ଲେଖା ହେବ ଏବଂ ରୋଗୀମାନଙ୍କୁ ଚିକିତ୍ସା ସୁବିଧା ମିଳିବ ବୋଲି ମୁଖ୍ୟ ଶାସନ ସଚିବ କହିଥିଲେ। ଏଥିସହ ପ୍ରଥମ ଥର ପାଇଁ ଜିଲ୍ଲାରେ ଇ ଚାଲାଣ ବ୍ୟବସ୍ଥା କରାଯାଇଛି। ଆଗକୁ ରାଉରକେଲା ଏବଂ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଏହି ବ୍ୟବସ୍ଥା କରାଯିବ। ସହରରେ ହେଉଥିବା ଅପରାଧ ଏବଂ ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ ବିଭିନ୍ନ ସ୍ଥାନରେ 400ରୁ ଅଧିକ କ୍ୟାମେରା ଲଗାଯାଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି।
ପ୍ରଥମେ ଆମେ ଇବ୍ ନଦୀରେ ଯେଉଁ ଦୁଇଟା ବ୍ୟାରେଜ୍ ହେବାର ଅଛି, ବହୁ ବର୍ଷ ହେଲା ପ୍ରପୋଜାଲ୍ ଥିଲା, ବର୍ତ୍ତମାନ ଟେଣ୍ଡର ହେଇଯାଇଛି ଏବଂ ଖୁବ୍ ଶୀଘ୍ର ୱାର୍କ ଅର୍ଡ଼ର ଦିଆଯିବ, କାମ ଆରମ୍ଭ ହେବ। ଖୋପସିଙ୍ଗା ଏବଂ ଆଉ ଗୋଟେ ଜାଗା ଅଛି କୁଡ଼ାବଗା, ଏ ଦୁଇଟା ଜାଗାରେ ଦୁଇଟା ବ୍ୟାରେଜ୍ କରାହେବ ଏବଂ ପ୍ରତି ବ୍ୟାରେଜ୍ରେ ପ୍ରାୟ 5-6 କିଲୋମିଟର ପର୍ଯ୍ୟନ୍ତ ପାଣି ରହିବ। ଏହାଦ୍ୱାରା ସୁନ୍ଦରଗଡ଼ ଟାଉନର ଏବଂ ଆଖପାଖ ଏରିଆର ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍, ତା ସହିତ ଇରିଗେସନ୍ ମଧ୍ୟ ମେଗା ଲିଫ୍ଟ ପ୍ରୋଜେକ୍ଟ ଯେଉଁ ଅଛି ତା ପାଇଁ ମଧ୍ୟ ଏଇଟା ବହୁତ ସାହାଯ୍ୟ କରିବ। ତାପରେ ଆମେ ମେଡ଼ିକାଲ କଲେଜ ଦେଖିଲୁ, ସୁନ୍ଦରଗଡ଼ ମେଡ଼ିକାଲ କଲେଜ, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଡିସାଇଡ଼୍ କରାଯାଇଛି ଏ ବର୍ଷ ତା'ର ଆରମ୍ଭ କରିବା ପାଇଁ। ବର୍ତ୍ତମାନ ନ୍ୟାସନାଲ୍ ମେଡ଼ିକାଲ କାଉନସିଲ୍ର ସେମାନେ ଇନ୍ସପେକ୍ସନ୍ କରିକି ତାଙ୍କର ଅବଜରଭେସନ୍ ଦେଇଛନ୍ତି।